ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିର ଦୁନିଆରେ ପୁଅମାନେ ବାପାଙ୍କୁ ବୋଝ ଭାବୁଥିବା ବେଳେ, ବାପାଙ୍କ ଶ୍ରାଦ୍ଧ ସ୍ମାରକୀକୁ ଭୁଲି ଯାଉଥିବା ବେଳେ, ବାପାଙ୍କ 102ତମ ଜନ୍ମବାର୍ଷିକୀକୁ ମିଳିମିଶି ଭାଇମାନେ ପାଳନ କରିଛନ୍ତି ସାଲେପୁର ଏଲମାପୁରରେ ଥିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ। ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଛାଟ ଘର ପିଲା ଛାଟ, ଭାଟ ଘର ପିଲା ଭାଟ। ଏହାର ଅର୍ଥ ହେଲା ପିଲାର ଆଚାର ବିଚାର, ଭାବ ଓ ଭାଷା ବାପାଙ୍କ ସଂସ୍କାରର ପରିଚୟ ଦିଏ। ମାହାଙ୍ଗା ମାଟିର ମୂଳ ବସନ୍ତ ଗୁଣପୁରର ମାଟିର ମଣିଷ ତଥା ସ୍ୱନାମଧନ୍ୟ ରାଜ୍ୟପାଳ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ରାଜକିଶୋର ମିଶ୍ରଙ୍କ 102ତମ ଜନ୍ମବାର୍ଷିକୀକୁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ପାଳନ କରିବା ସହ ଅନ୍ନଦାନ ଓ ଅର୍ଥଦାନ କରିବା ସହ ବାପାଙ୍କ ସ୍ମୃତିକୁ ସବୁଜ କରିଥିଲେ। ଓଡ଼ିଶାର ଦୁଇ ବରିଷ୍ଠ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଅନିଲ କୁମାର ସାମଲ ଓ ଉପେନ୍ଦ୍ରନାଥ ବେହେରାଙ୍କ ଭଳି ଛାତ୍ରଙ୍କର ରାଜକିଶୋର ମିଶ୍ର ଥିଲେ ଗୁରୁ ତଥା ମାର୍ଗଦର୍ଶକ। କହିବାକୁ ଗଲେ ଗୁରୁଙ୍କ ଗାରିମା ଶିଷ୍ୟର ଦମ୍ଭିକତାର ପରିଚୟ ଦିଏ। ଏହି କାର୍ଯ୍ୟକ୍ରମରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତା ଅଧ୍ୟକ୍ଷ ଅଜୟ ଜେନା, ଯୁବ ନେତା ବିରଞ୍ଚି ନାରାୟଣ କର, ରାଜକିଶୋର ମିଶ୍ରଙ୍କ ପୁଅ ବିରାଜ ମିଶ୍ର, ମନୋଜ ମିଶ୍ର, ଜୟରାଜ ମିଶ୍ର, ପୃଥ୍ୱୀରାଜ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଧନ୍ୟବାଦ ଦେଉଛି ଯେ ସେ ଏତେ ବଡ଼ କାର୍ଯ୍ୟ କରିଛି ଏବଂ ସବୁ ମୁଁ ଆଜିଠାରୁ ବି ଶପଥ କରି କହୁଛି, ମୁଁ ସବୁବେଳେ ଏଥର ମୁଁ ପ୍ରାୟ ବୃଦ୍ଧାଶ୍ରମ ଅନାଥାଶ୍ରମରେ ବେଳେବେଳେ ଖାଇବାକୁ ଦିଏ। ଏଇଟା ମୋର ରେଗୁଲାର ଦିଏ, ପ୍ରାୟ ମୋ ନାତିର ଜନ୍ମଦିନରେ ଦିଏ। ଏବେ ଏଇଠାରୁ ଏବେଠାରୁ ଯେତେ ପ୍ରକାର ମୁଁ କରିବି, ଏଇଠି ହିଁ କରିବି, କାରଣ ଏଇ ଏମାନଙ୍କର ଆବଶ୍ୟକତା ରହିଛି। ସେଠି ଯେଉଁ ସହରରେ ମୁଁ ଦେଉଛି, ତାଙ୍କର ସେପରି କିଛି ଆବଶ୍ୟକତା ନାହିଁ। ଏବଂ ମୁଁ ତାପନିକୁ ବି ଧନ୍ୟବାଦ ଜଣାଉଛି, ବିରଞ୍ଚିକୁ ଧନ୍ୟବାଦ ଜଣାଉଛି ଯେ ସିଏ ମୋତେ ଏପରି ସୁଯୋଗ ଦେବାକୁ ଗୋଟେ ଅପରଚ୍ୟୁନିଟି, ସେ ସୁଯୋଗ ଦେବା ପାଇଁ ସୁଯୋଗ ସୃଷ୍ଟି କଲା। ସେଥିପାଇଁ ମୁଁ ତାକୁ ବହୁତ ଧନ୍ୟବାଦ ଜଣାଉଛି। ମୋ ଭାଇମାନଙ୍କୁ ବି ଧନ୍ୟବାଦ ଜଣାଉଛି, ସେମାନେ ଆସିଲେ ଆଜି ଏବଂ ଆମର ଗୋଟେ ଅନ୍ୟ ଅନନ୍ୟ ଅନୁଭୂତି ଘଟିଲା। ସେଥିପାଇଁ ମୁଁ ଏକ୍ସଟ୍ରା ଧନ୍ୟବାଦ ଜଣାଉଛି।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ।
ଆପଣ କହିବେ, ଆଜି ରାଜକିଶୋର ମିଶ୍ରଙ୍କ 102ତମ ଜନ୍ମବାର୍ଷିକୀ ଆଜି ଆପଣଙ୍କ ଆଶ୍ରମରେ ପାଳିତ ହୋଇଛି, କଣ କହିବେ?
ଦେଖନ୍ତୁ, ମୁଁ ଯାହାଙ୍କୁ ଗୁରୁ ବୋଲି ମାନିଛି ଏବଂ ବଡ଼ ଭାଇ ବୋଲି ମାନିଛି ଏବଂ ସମ୍ମାନିତ କରୁଛି, ତାଙ୍କୁ ସବୁବେଳେ ଭକ୍ତି ବି କରେ। ସେ ହେଉଛନ୍ତି ଆମର ତାପନି ନନା ବିରଞ୍ଚି ନାରାୟଣ କର। ତାଙ୍କୁ ବି ବହୁତ ମାନେ ସମ୍ମାନ କରୁଛି, ଅନ୍ତରରୁ ସହିତ ନମସ୍କାର ଜଣାଉଛି ଏଇଥିପାଇଁ ଯେ ସିଏ ମୋର ଆଶ୍ରମକୁ ଆଗକୁ ଯିବା ପାଇଁ ଏବଂ ଆନୁଆଲ୍ ଫଙ୍କସନ୍ ହଉ, ଏଠି ଆମର ଏଇ ଯେଉଁ ସାର୍ଙ୍କର 102ତମ ଜୟନ୍ତୀ ପାଳନ କରାଗଲା, ସେଥିରେ ତାଙ୍କର ବହୁତ ଅବଦାନ ଅଛି ଏବଂ ସାହାଯ୍ୟ ସହାନୁଭୂତି ଅଛି। ସେଇ ଦୃଷ୍ଟିକୋଣରୁ ମୁଁ ବିଚାର କରି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମିଶ୍ର ମନୋଜ ସାର୍ ଏବଂ ତାଙ୍କର ଭାଇମାନଙ୍କୁ ନମସ୍କାର ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା, ଆପଣ ପରିଚୟ?
ମୁଁ ଜୟରାଜ ମିଶ୍ର, ରାଜକିଶୋର ମିଶ୍ରଙ୍କ ପୁଅ, ମନୋଜ ମିଶ୍ରଙ୍କ ଭାଇ। ଆମେ ପାଞ୍ଚ ଭାଇ ସମସ୍ତେ। ବାବାଙ୍କର ଆଜି ଜନ୍ମଦିନ ଯେହେତୁ ଥିଲା, ଆମେ ସମସ୍ତେ ଇଚ୍ଛା କରିଥିଲୁ ବୃଦ୍ଧାଶ୍ରମରେ ପାଳନ କରିବା ପାଇଁ ଏବଂ ଭାଇ ଆମକୁ ଯେତେବେଳେ ଡାକିଲେ, ଆମେ ଖୁସିରେ ଆସିଥିଲୁ। ଏଠି ଗୋଟେ ନିଆରା ଆମକୁ ଅନୁଭୂତି ହେଲା। ତାଙ୍କ ସାଙ୍ଗରେ ତ ଆମେ କେତେବେଳେ ମିଶିପାରୁନୁ। ଆଜି ଏ ସମୟରେ ମିଶିକିରି ଆମକୁ ଲାଗିଲା ଏଇଠି ହିଁ ଜନ୍ମଦିନ ବାପାଙ୍କ ପାଳନ କରିବା ଗୋଟେ ବଡ଼ କଥା। ଆମେ ବହୁତ ସୌଭାଗ୍ୟ ଏଠି ସମସ୍ତଙ୍କ ସାଙ୍ଗରେ ଆଜି ମିଶିଲୁ। ଏଠି ଦେଖିକିରି ଆମକୁ ବହୁତ ଖୁସି ଲାଗିଲା। ବାବାଙ୍କ ଜନ୍ମଦିନ ସବୁ ଜାଗାରେ ପାଳନ ହେଇଛି, ଆଜି ଗୋଟେ ନିଆରା ଢଙ୍ଗରେ ବାପାଙ୍କ ଜନ୍ମଦିନ ପାଳନ ହେଲା। ଏଥିପାଇଁ ମୁଁ ଆଶ୍ରମର ଯିଏ ବାବୁ, ତାକୁ ଶ୍ରଦ୍ଧା କାମନା କରୁଛି, ଅଜୟ ବାବୁ, ଏବଂ ତପନି ବାବୁଙ୍କୁ ବି ଶ୍ରଦ୍ଧା କରୁଛି, ଯିଏକି ଆମକୁ ଏ ସୁଯୋଗ ଦେଇଥିବାରୁ ଆମେ ଏଠି ଆସିକି ଗର୍ବିତ ଏବଂ ସବୁବେଳେ ଏଠିକି ଆସିବୁ। ବାବାଙ୍କର ଯେତେବେଳେ ଜନ୍ମଦିନ ଏଠି ପାଳନ କରିବୁ, ଆମେ ସମସ୍ତେ ଆସି ଏଠି ଆପଣମାନଙ୍କ ସହଯୋଗ, ଆପଣଙ୍କ ସମର୍ଥନ, ଆପଣଙ୍କ ସହଯୋଗରେ ଠିଆ ହେବୁ। ଏବଂ ମୋର ଏଇଠି ଅନ୍ତେବାସୀମାନଙ୍କୁ ବି ପ୍ରଣାମ, ସେମାନେ ଆମକୁ ସମୟ ଦେଇଥିବାରୁ, ଆପଣଙ୍କ ଏହି କାର୍ଯ୍ୟ ପାଇଁ ଆମକୁ ବି ସହଯୋଗ କରିଥିବାରୁ ଏଠି ଅନୁଷ୍ଠାନର କର୍ମକର୍ତ୍ତା, ଅନ୍ତେବାସୀ ଏବଂ ଆମର ସାମ୍ବାଦିକ ଭାଇମାନଙ୍କୁ ନମସ୍କାର।
ମୁଁ ସାଲେପୁର ମହାବିଦ୍ୟାଳୟରେ ଅବସରପ୍ରାପ୍ତ ଫ୍ୟାକଲ୍ଟି ଡକ୍ଟର ମନୋଜ କୁମାର ମିଶ୍ର। ବାପା ଜଣେ ପ୍ରସିଦ୍ଧ ପ୍ରଧାନ ଶିକ୍ଷକ ଥିଲେ, ମାହାଙ୍ଗା ସାଲେପୁର ଅଞ୍ଚଳରେ ବିଖ୍ୟାତ।
ସେ ଉଭୟ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଏବଂ ତାଙ୍କର 102ତମ ଜନ୍ମ ଜୟନ୍ତୀ ମୁଁ ଏଠି ପାଳନ କରିବି ବୋଲି ସ୍ଥିର କରିଛି ବୃଦ୍ଧାଶ୍ରମରେ। ଏବଂ ସେଥିପାଇଁ ମୋତେ ବିରଞ୍ଚି, ମୋର ଛାତ୍ର, ସବୁବେଳେ ପ୍ରେରଣା ଯୋଗାଇଛି। ସେଥିପାଇଁ ମୁଁ ତାକୁ ଅଧିକ ଧନ୍ୟବାଦ ଜଣାଉଛି। ମୁଁ ଏମିତି ବୃଦ୍ଧାଶ୍ରମ, ଅନାଥାଶ୍ରମ ସହିତ ସମ୍ପୃକ୍ତ, କିନ୍ତୁ ଏଇ ଅଞ୍ଚଳରେ ଏପରି ହେବାଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଆଶ୍ଚର୍ଯ୍ୟକର। ମୁଁ ଭାବୁଛି ଏମାନେ ସାକ୍ଷାତ ଦେବତା। ଯେଉଁମାନେ ଏଠି କାମ କରୁଛନ୍ତି, ସେମାନେ ସାକ୍ଷାତ ଦେବତା। ସେମାନଙ୍କ ବିନା ଏ ପୃଥିବୀ ଚାଲିପାରିବ ନାହିଁ। ସେମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଦେଉଛି, ଧନ୍ୟବାଦ ତ ଦେବା କଥା ନାହିଁ, କୃତଜ୍ଞତା ଜଣାଉଛି, ସେମାନେ ଏତେ ବଡ଼ କାର୍ଯ୍ୟ କରିପାରୁଛନ୍ତି।
ସାର୍।
ବାପାଙ୍କ ସହିତ ମୋର ଗୋଟେ ଅଲଗା ପ୍ରକାର ସମ୍ପର୍କ ଥିଲା। ବାପା ଚାଲିଗଲା ପରେ ମୁଁ ବର୍ଷେ କାଳ ମୋର ହାଇ BP ହେଇଗଲା। ତାପରଠୁ BP ବି ବାହାରିଗଲା। ଏବଂ ଯେହେତୁ ସେ ଇଂରାଜୀ ସାହିତ୍ୟର ଶିକ୍ଷକ ଥିଲେ ଏବଂ ମୁଁ ଇଂରାଜୀ ସାହିତ୍ୟର ବି ଅଧ୍ୟାପକ ଥିଲି, ତେଣୁ ମୋର ତାଙ୍କ ଭିତରେ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ଖାଲି ବାପ ପୁଅର ସମ୍ପର୍କ ନଥିଲା। ଏବଂ ତାଙ୍କର ଆଦର୍ଶ, ତାଙ୍କର କଥା, ତାଙ୍କର ତାତ୍ତ୍ୱିକ ଆଲୋଚନା ମୋତେ ଏତେ ଇମ୍ପ୍ରେସ୍ କରିଥିଲା, ମୁଁ ଭାବେ ମୋ ବାପା ବିନା ମୋର ଅସ୍ତିତ୍ୱ ନାହିଁ। ବାପାଙ୍କ ବିନା ମୋର, ମୁଁ ଯାହା ବି ଆଜି ହେଇଛି ସବୁ ମୋ ବାପାଙ୍କର ଦାନ, ମୋର ତା ଦେହରେ କିଛି ନାହିଁ। ମୁଁ ଯେତିକି ଶିଖିଛି, ତାଙ୍କର 100% ଥିଲେ, ସେ ସୂର୍ଯ୍ୟ ଥିଲେ, ମୁଁ ତାରା ବି ନୁହେଁ। ତଥାପି ଚେଷ୍ଟା କରିଛି କ'ଣ କରିବା ପାଇଁ। ଯାହା ବି କରିଛି ସବୁ, ଯାହା ବି କରୁଛି ବା ଯାହା ମୋର ପୁଣ୍ୟ, ସବୁ ବାପାଙ୍କର, ମୋର କିଛି ନୁହେଁ।